अनंत कोटि ब्रह्मांड नायक राजाधिराज योगिराज परम ब्रह्म श्री सच्चिदानंद सद्गुरु श्री साईनाथ महाराज की जय। योगिराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ସାଇ ବାବା ଏବଂ ମୋର ମା ସାଇମା, ତାଙ୍କର ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଏଠି ମୋର କୌଣସି ଅସ୍ତିତ୍ୱ ହିଁ ନାହିଁ। ମୋ ଗୁରୁଙ୍କ ଆଶୀର୍ବାଦରେ ଏବଂ ତାଙ୍କର ନିର୍ଦ୍ଦେଶରେ ଏଇ ଛୋଟିଆ ପ୍ରୟାସ। ଆଜିର ଅଧ୍ୟାୟ ହେଉଛି ଅଷ୍ଟମ ଅଧ୍ୟାୟ, ମାନବ ଜନ୍ମର ଗୁରୁତ୍ୱ, ଶ୍ରୀ ସାଇ ବାବାଙ୍କ ଭିକ୍ଷାବୃତ୍ତି, ବାଇଜାବାଇଙ୍କର ସେବା, ଶ୍ରୀ ସାଇ ବାବାଙ୍କ ଶୟନ କକ୍ଷ, ଖୁଶାଲ ଚାନ୍ଦଙ୍କ ପ୍ରତି ପ୍ରେମ। ମାନବ ଜନ୍ମର ମାହାତ୍ମ୍ୟ। ଏହି ବିଚିତ୍ର ସଂସାରରେ ଈଶ୍ୱର ଲକ୍ଷ ଲକ୍ଷ ପ୍ରାଣୀ ସୃଷ୍ଟି କରିଛନ୍ତି, ଯେପରି ଦେବ, ଦାନବ, ଗନ୍ଧର୍ବ, ଜୀବଜନ୍ତୁ ଓ ମନୁଷ୍ୟ ଇତ୍ୟାଦି, ଯେଉଁମାନେ ସ୍ୱର୍ଗ, ନର୍କ, ପୃଥିବୀ, ସମୁଦ୍ର ଓ ଆକାଶରେ ବାସ କରନ୍ତି ଏବଂ ଭିନ୍ନ ଭିନ୍ନ ଧର୍ମ ପାଳନ କରନ୍ତି। ଏହି ପ୍ରାଣୀମାନଙ୍କ ମଧ୍ୟରେ ଯେଉଁମାନଙ୍କର ପୁଣ୍ୟବଳ ପ୍ରବଳ, ସେମାନେ ସ୍ୱର୍ଗରେ ବାସ କରନ୍ତି ଏବଂ ନିଜ ନିଜର ସତ୍କର୍ମର ଫଳ ଭୋଗ କରନ୍ତି। ଯେତେବେଳେ ସେମାନଙ୍କର ପାପ ପୁଣ୍ୟର ସମନ୍ୱୟ ଘଟେ, ସେତେବେଳେ ସେମାନେ ମାନବ ଜନ୍ମ ଲାଭ କରନ୍ତି ଏବଂ ମୁକ୍ତି ଲାଭ କରିବାର ସୁଯୋଗ ପାଆନ୍ତି। ନିଜର କର୍ମ ବା ପ୍ରାରବ୍ଧ ଅନୁଯାୟୀ ଆତ୍ମା ଜନ୍ମଗ୍ରହଣ କରେ ବା ଦେହ ଧାରଣ କରେ। ମନୁଷ୍ୟ ଶରୀର ଅମୂଲ୍ୟ। ଏକଥା ଠିକ୍ ଯେ ଚାରି ଗୋଟି ଜିନିଷ ସମସ୍ତ ପ୍ରାଣୀଙ୍କର ରହିଛି, ଯଥା ଆହାର, ନିଦ୍ରା, ଭୟ, ମୈଥୁନ। କିନ୍ତୁ ସବୁ ପ୍ରାଣୀଙ୍କ ମଧ୍ୟରେ ମାନବ ପାଇଁ ଜ୍ଞାନ ହେଉଛି ଏକ ବିଶେଷ ଅବଦାନ, ଯାହାଦ୍ୱାରା ସେ ଈଶ୍ୱର ଉପଲବ୍ଧି କରିପାରେ। ଏହା ଅନ୍ୟ କୌଣସି ପ୍ରାଣୀଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଦେବତାମାନେ ମଧ୍ୟ ମାନବ ଜନ୍ମକୁ ଈର୍ଷା କରନ୍ତି ଏବଂ ପୃଥିବୀରେ ମାନବ ଦେହ ଧାରଣ କରିବା ପାଇଁ ସର୍ବଦା ଲାଳାୟିତ ଥାନ୍ତି, ଯାହାଦ୍ୱାରା ଶେଷରେ ମୁକ୍ତିଲାଭ ହୁଏ। ଅବଶ୍ୟ ଅନେକଙ୍କର ଧାରଣା ଯେ ମାନବ ଶରୀର ଦୋଷଯୁକ୍ତ, କୃମି, କୀଟ, ଅସ୍ଥି, ମଜ୍ଜା, ଶ୍ଳେଷ୍ମା ଇତ୍ୟାଦିରେ ପରିପୂର୍ଣ୍ଣ ଏବଂ ବ୍ୟାଧିଗ୍ରସ୍ତ, ନଶ୍ୱର ଓ କ୍ଷଣସ୍ଥାୟୀ। ନିଃସନ୍ଦେହ ଭାବରେ ଏହି ତଥ୍ୟଟି ଅବଶ୍ୟ ସତ୍ୟ, କିନ୍ତୁ ଯେତେ ଦୋଷପୂର୍ଣ୍ଣ ହେଲେ ମଧ୍ୟ ମାନବ ଶରୀର ମୂଲ୍ୟ ଅନେକ ବେଶୀ, କାରଣ ଜ୍ଞାନ ପ୍ରାପ୍ତି ଏହି ଶରୀରରେ ହିଁ ସମ୍ଭବ। ମାନବ ଶରୀର ଲାଭ କରିବା ପରେ ତ ଜଣାଯାଏ ଯେ ଏହି ଶରୀର ନଶ୍ୱର ଏବଂ ବିଶ୍ୱ ପରିବର୍ତ୍ତନଶୀଳ। ଏହିପରି ଧାରଣାର ବଶବର୍ତ୍ତୀ ହୋଇ ଇନ୍ଦ୍ରିୟାନୁକୂଳ ବିଷୟ ବାସନାକୁ ଜଳାଞ୍ଜଳି ଦେଇ ସତ୍ ଅସତ୍ର ବିବେକ ଜାଗ୍ରତ ହେଲେ ଈଶ୍ୱର ସାକ୍ଷାତକାର ହୋଇପାରେ। ସୁତରାଂ ଶରୀରକୁ ତୁଚ୍ଛ ଓ ଅପବିତ୍ର ମନେକରି ତାକୁ ଉପେକ୍ଷା କଲେ ଈଶ୍ୱର ଦର୍ଶନର ସୁଯୋଗରୁ ବଞ୍ଚିତ ହେବାକୁ ହେବ। ଶରୀରକୁ ମୂଲ୍ୟବାନ ମନେକରି ସେଥିରେ ମୋହଗ୍ରସ୍ତ ହୋଇପଡ଼ିଲେ ଆମେ ଇନ୍ଦ୍ରିୟ ସୁଖ ଆଡ଼କୁ ପ୍ରବୃତ୍ତ ହୋଇଯିବୁ ଏବଂ ସେତେବେଳେ ଆମର ପତନ ସୁନିଶ୍ଚିତ। ସୁତରାଂ ଯଥାର୍ଥ ପଥ ହେଉଛି ଶରୀରକୁ ଉପେକ୍ଷା କରାଯିବ ନାହିଁ କି ତା ପ୍ରତି ଏତେ ବେଶୀ ଆସକ୍ତ ମଧ୍ୟ ହେବ ନାହିଁ। ଠିକ୍ ଯେପରି ଗୋଟିଏ ଅଶ୍ୱାରୋହୀ ଭଳି ଅଶ୍ୱକୁ ସେ ପର୍ଯ୍ୟନ୍ତ ଆୟତ୍ତରେ ରଖିବ ଏବଂ ତାର ପାଳନ ପୋଷଣ କରିବ, ଯେ ପର୍ଯ୍ୟନ୍ତ ତାର ଯାତ୍ରା ପଥର ଲକ୍ଷ୍ୟସ୍ଥଳରେ ପହଞ୍ଚି ପୁନରାୟ ସେ ପ୍ରତ୍ୟାବର୍ତ୍ତନ ନ କରିଆସେ। ତେଣୁ ଈଶ୍ୱର ଦର୍ଶନ ବା ଆତ୍ମ ସାକ୍ଷାତକାର ନିମିତ୍ତ ନିଜର ଶରୀରକୁ ଯୋଗଯୁକ୍ତ ରଖିବା ଉଚିତ। ଏହା ହିଁ ଆମ ଜୀବନର ଅସଲ ଲକ୍ଷ୍ୟ। ଶାସ୍ତ୍ର କହେ, ଅନେକ ଜୀବଜନ୍ତୁ ସୃଷ୍ଟି କଲା ପରେ ଈଶ୍ୱର ତାଙ୍କ ସୃଷ୍ଟ ପଦାର୍ଥରେ ସନ୍ତୁଷ୍ଟ ହେଲେ ନାହିଁ, କାରଣ କୌଣସି ପ୍ରାଣୀ ତାଙ୍କର ଅଲୌକିକ ସର୍ଜନା ବୁଝିପାରିଲେ ନାହିଁ। ତେଣୁ ସେ ମନୁଷ୍ୟକୁ ବିଶେଷ ପ୍ରାଣୀ ଭାବେ ସୃଷ୍ଟି କଲେ ଏବଂ ମନୁଷ୍ୟ ଜ୍ଞାନ ପ୍ରାପ୍ତ କରିବାର ଯୋଗ୍ୟତା ଅର୍ଜନ କରିଥିବାରୁ ଦେଖି ତାଙ୍କର ପରମ ଆନନ୍ଦ ଓ ସନ୍ତୋଷ ହେଲା। ସେ ଦୃଷ୍ଟିରୁ ମାନବ ଜନ୍ମ ଖୁବ୍ ସୌଭାଗ୍ୟର ବିଷୟ। ଉଚ୍ଚ ବ୍ରାହ୍ମଣ କୂଳରେ ଜନ୍ମ ହେବା ତ ଆହୁରି ସୌଭାଗ୍ୟର ଲକ୍ଷଣ। ଏସବୁ ବ୍ୟତୀତ ଶ୍ରୀ ସାଇ ଚରଣ ପଦ୍ମରେ ପ୍ରୀତି ରଖିବା ଏବଂ ତାଙ୍କର ଶରଣାପନ୍ନ ହେବା ସବୁଠାରୁ ଉତ୍ତମ ମନୁଷ୍ୟର ପ୍ରଚେଷ୍ଟା। ଏହି ସଂସାରରେ ମାନବ ଜନ୍ମ ଅତି ଦୁର୍ଲଭ। ପ୍ରତ୍ୟେକ ମନୁଷ୍ୟର ମୃତ୍ୟୁ ଅବଶ୍ୟମ୍ଭାବୀ। ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ କୋଳକୁ ସେ ଚାଲିଯିବ। ଏହି ଧାରଣାଟି ଦୃଢ଼ ଭାବରେ ଧାରଣ କରି ଆମକୁ ଆମର ଲକ୍ଷ୍ୟ ସିଦ୍ଧି ବିଷୟରେ ସର୍ବଦା ତତ୍ପର ରହିବାକୁ ହେବ। ଯେପରି ନିଖୋଜ ହୋଇଥିବା ରାଜକୁମାରଙ୍କୁ ଖୋଜିବା ପାଇଁ ରାଜା ସମସ୍ତ ପ୍ରକାର ଚେଷ୍ଟା କଲେ, ଠିକ୍ ସେମିତି କିଞ୍ଚିତ ମାତ୍ର ବିଳମ୍ବ ନକରି ନିଜର ଅଭୀଷ୍ଟ ସିଦ୍ଧି ପାଇଁ ବ୍ୟଗ୍ର ହେବା ଉଚିତ। ସୁତରାଂ ସମ୍ପୂର୍ଣ୍ଣ ଉତ୍ସାହ ସହିତ ଆଳସ୍ୟ ଓ ନିଦ୍ରା ତ୍ୟାଗ କରି ଆମର ସବୁ ମୁହୂର୍ତ୍ତରେ ଈଶ୍ୱରଙ୍କୁ ଧ୍ୟାନ କରିବା ଉଚିତ। ଏପରି କରି ନ ପାରିଲେ ନିଜ ନିଜକୁ ପଶୁତୁଲ୍ୟ ବିବେଚନା କରିବାକୁ ହେବ। କିପରି ଭାବରେ ଈଶ୍ୱର ପ୍ରାପ୍ତି ପାଇଁ ପ୍ରବୃତ୍ତ ହେବା ଉଚିତ? ସହଜରେ ଆତ୍ମସାକ୍ଷାତ୍କାର ବା ଈଶ୍ୱର ଉପଲବ୍ଧି ପ୍ରାପ୍ତ କରିବା ପାଇଁ ଏକମାତ୍ର ଉପାୟ ହେଲା କୌଣସି ମହାନ ସନ୍ଥ ବା ସଦ୍ଗୁରୁ ଯେ ଈଶ୍ୱରଙ୍କୁ ସାକ୍ଷାତ ଉପଲବ୍ଧି କରିଛନ୍ତି, ତାଙ୍କର ଚରଣାଶ୍ରିତ ହୋଇଯିବା। ଯେଉଁ ଜ୍ଞାନ ଶାସ୍ତ୍ର ବା ଧର୍ମ ଉପଦେଶ ଦ୍ୱାରା ଲାଭ କରାଯାଏ ନାହିଁ, ତାହା ସହଜରେ ଏଭଳି ଅସାଧାରଣ ଆତ୍ମଜ୍ଞାନୀଙ୍କ ସଂସର୍ଗରେ ଆସିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଯେଉଁ ଆଲୋକ ଆମେ ସୂର୍ଯ୍ୟଠାରୁ ପାଉ, ତାହା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ତାରା ନକ୍ଷତ୍ରକୁ ଏକତ୍ର କରିଦେଲେ ବି ପାଇପାରିବା ନାହିଁ। ଠିକ୍ ସେପରି ଯେଉଁ ଆଧ୍ୟାତ୍ମିକ ଜ୍ଞାନର ଉପଲବ୍ଧି ଆମେ ସଦ୍ଗୁରୁଙ୍କ କୃପା ଦ୍ୱାରା ଲାଭ କରୁ, ତାହା ଶାସ୍ତ୍ର ଗ୍ରନ୍ଥ ବା ଧର୍ମ ଉପଦେଶ ଦ୍ୱାରା ଲାଭ କରାଯାଇ ପାରିବ ନାହିଁ। ତାଙ୍କର ପ୍ରତ୍ୟେକ ଗତିବିଧି, ମୃଦୁ ଭାଷଣ, ଗୁହ୍ୟ ଉପଦେଶ, କ୍ଷମାଶୀଳତା, ସ୍ଥିରତା, ବୈରାଗ୍ୟ, ଦାନ ଏବଂ ପରୋପକାରିତା, ଶରୀର ଉପରେ ନିୟନ୍ତ୍ରଣ, ଅହଙ୍କାର ଶୂନ୍ୟତା ଇତ୍ୟାଦି ଗୁଣ ଯେପରି ଭାବରେ ଏହି ପବିତ୍ର ବିଭୂତି ଦ୍ୱାରା ଆଚରଣରେ ପ୍ରଦର୍ଶିତ ହୁଏ, ଭକ୍ତମାନେ ସେହି ସବୁକୁ ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ପାଇଥାନ୍ତି। ଏପରି ଭାବରେ ମସ୍ତିଷ୍କ ଜାଗ୍ରତ ହୁଏ ଏବଂ ଦିନକୁ ଦିନ ଆଧ୍ୟାତ୍ମିକ ଉନ୍ନତିର ପଥ ପ୍ରଶସ୍ତ ହୁଏ। ଶ୍ରୀ ସାଇବାବା ଏହି ଧରଣର ସନ୍ଥ ବା ସଦ୍ଗୁରୁ ଥିଲେ। ଯଦିଓ ସେ ବାହାରକୁ ଜଣେ ଫକୀର ଭଳି ଅଭିନୟ କରୁଥିଲେ, ତା ସତ୍ତ୍ୱେ ସେ ସର୍ବଦା ଆତ୍ମଲୀନ ହୋଇ ରହୁଥିଲେ। ସେ ପ୍ରତ୍ୟେକ ପ୍ରାଣୀଙ୍କୁ ଭଲ ପାଆନ୍ତି ଏବଂ ସେମାନଙ୍କ ମଧ୍ୟରେ ଭଗବତ ଦର୍ଶନ କରନ୍ତି। ଇନ୍ଦ୍ରିୟ ସୁଖ ପ୍ରତି ତାଙ୍କର କୌଣସି ଆକର୍ଷଣ ନଥିଲା। ବିପଦର ସମ୍ମୁଖୀନ ହୋଇ ସେ କେବେ ହେଲେ ବିଚଳିତ ହେଉନଥିଲେ। ତାଙ୍କ ଦୃଷ୍ଟିରେ ଗରିବ ଓ ବଡ଼ ଲୋକ ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା। ଯାହାଙ୍କର କେବଳ କୃପା ଦୃଷ୍ଟିପାତ ଦ୍ୱାରା ଭିକାରୀ ମଧ୍ୟ ରାଜା ହୋଇଯାଏ, ସେ ନିଜେ ଶିରିଡ଼ିର ଦୁଆରେ ଦୁଆରେ ବୁଲି ଭିକ୍ଷା ମାଗନ୍ତି। ଏହି କାର୍ଯ୍ୟଟି ସେ ଏହିଭଳି କରନ୍ତି। ବାବାଙ୍କ ଭିକ୍ଷାବୃତ୍ତି। ସେହି ଶିରିଡ଼ିବାସୀଙ୍କର ଏହା ପରମ ସୌଭାଗ୍ୟ, କିଏ ବା କଳ୍ପନା କରିପାରେ? ଯାହାଙ୍କ ଦ୍ୱାର ଦେଶରେ ସ୍ୱୟଂ ପରବ୍ରହ୍ମ ଭିକ୍ଷୁକ ବେଶ ଧାରଣ କରି ଡାକି କହନ୍ତି, "ହେ ମା, ରୁଟି ଖଣ୍ଡେ ମିଳିବ କି?" ଏବଂ ସେଇଟିକୁ ପାଇବା ପାଇଁ ହାତ ପତାନ୍ତି। ଗୋଟିଏ ହାତରେ ବଡ଼ ଗିଲାସଟିଏ, ଆଉ ଗୋଟିଏ ହାତରେ ଝୁଲାମୁଣିଟିଏ। କେତେକ ଘରକୁ ସେ ପ୍ରତିଦିନ ଯାଆନ୍ତି ଏବଂ କେତେକ ଘର ଦୁଆର ମୁହଁକୁ ଯାଇ ବୁଲି ଆସନ୍ତି। ସେ ଜଳୀୟ ପଦାର୍ଥ ଯଥା କ୍ଷୀର, ଦହି ଇତ୍ୟାଦି ଗ୍ଲାସରେ ନିଅନ୍ତି ଏବଂ ଭାତ ବା ରୁଟି ଇତ୍ୟାଦି ଶୁଖିଲା ଖାଦ୍ୟ ଝୁଲା ମୁଣିରେ ପୂରାଇ ଦିଅନ୍ତି। ବାବାଙ୍କର ଜିହ୍ୱାରେ କୌଣସି ପ୍ରକାର ସ୍ୱାଦ ଜ୍ଞାନ ନଥିଲା, କାରଣ ସେ ତାକୁ ନିୟନ୍ତ୍ରଣ କରିପାରିଥିଲେ। ତେଣୁ ଭିନ୍ନ ଭିନ୍ନ ଖାଦ୍ୟର ସ୍ୱାଦ ପାଇଁ ତାଙ୍କର କୌଣସି ଚିନ୍ତା ନଥିଲା। ଯାହା ସବୁ ଭିକ୍ଷା ପାଆନ୍ତି, ସେ ସବୁକୁ ଏକାଠି ଗ୍ରହଣ କରି ସନ୍ତୋଷ ଲାଭ କରନ୍ତି। ଅମୁକ ଖାଦ୍ୟଟି ସ୍ୱାଦୁକର କି ନା, ସେ କଥା ବାବା କେବେ ହେଲେ ଭାବନ୍ତି ନାହିଁ, କାରଣ ତାଙ୍କର ଜିହ୍ୱାରେ କୌଣସି ପ୍ରକାର ସ୍ୱାଦ ଜ୍ଞାନ ନଥିଲା। ସେ ମଧ୍ୟାହ୍ନ ପର୍ଯ୍ୟନ୍ତ ଭିକ୍ଷା କରନ୍ତି, କିନ୍ତୁ ସେଥିରେ କିଛି ଧରାବନ୍ଧା ନିୟମ ନଥିଲା। କେଉଁଦିନ ଖୁବ୍ କମ୍ ସମୟ ମଧ୍ୟରେ ଭିକ୍ଷାରୁ ଫେରିଆସନ୍ତି, ଆଉ କେଉଁଦିନ 12ଟା ବାଜିଯାଏ। ସବୁ ଖାଦ୍ୟକୁ ସେ ଏକାଠି ଗୋଟିଏ ପାତ୍ରରେ ଢାଳି ଦିଅନ୍ତି। ସେଥିରେ କୁକୁର, ବିରାଡ଼ି, କୁଆ ଇତ୍ୟାଦି ସମସ୍ତେ ମୁହଁ ପୂରାଇ ଆନନ୍ଦର ସହ ଖାଆନ୍ତି। ବାବା ସେମାନଙ୍କୁ ଘଉଡ଼ାଇ ଦିଅନ୍ତି ନାହିଁ। ଗୋଟିଏ ଝିଅ ଥିଲା ଯେ ମସଜିଦ୍ ଘରଦ୍ୱାର ସବୁ ସଫା କରୁଥିଲା। ସେ ସେଥିରୁ 10-12 ଖଣ୍ଡ ରୁଟି ନେଇଯାଏ, କିନ୍ତୁ କେହି ତାକୁ ମନା କରନ୍ତି ନାହିଁ। ଯେଉଁ ବାବା ସ୍ୱପ୍ନରେ ସୁଦ୍ଧା କୁକୁର, ବିରାଡ଼ି ଇତ୍ୟାଦିଙ୍କୁ ଘଉଡ଼େଇ ଦିଅନ୍ତି ନାହିଁ, ସେ କିପରି ବା ଜଣେ ନିଃସହାୟା ଗରିବ ଝିଅଟିକୁ ରୁଟି କେତେ ଖଣ୍ଡ ଦେବାକୁ ଆପତ୍ତି କରନ୍ତେ? ଏପରି ମହାନ ପୁରୁଷଙ୍କର ଜୀବନ ଧନ୍ୟ। ଶିରିଡ଼ିବାସୀ ତାଙ୍କୁ ପ୍ରଥମେ ପ୍ରଥମେ ପାଗଳ ବୋଲି ଭାବି ନେଇଥିଲେ ଏବଂ ସେ ସେଇ ପାଗଳ ଫକୀର ନାମରେ ଶିରିଡ଼ିରେ ବିଖ୍ୟାତ ହୋଇଯାଇଥିଲେ। ସେ କେତେ ଖଣ୍ଡ ରୁଟି, କିଛି ଭାତ ଭିକ୍ଷା କରି ଜୀବନ ନିର୍ବାହ କରନ୍ତି। ତାଙ୍କର ବା ସମ୍ମାନ ଲାଭ କରିବାରେ କ'ଣ ଆବଶ୍ୟକ? କିନ୍ତୁ ସେ ଥିଲେ ତ୍ୟାଗୀ, ଧର୍ମାତ୍ମା, ଉଦାର ହୃଦୟର ମଣିଷ। ଯଦିଓ ତାଙ୍କୁ ଦେଖିଲେ ଚଞ୍ଚଳ ଓ ଅଶାନ୍ତ ମନେ ହେଉଥିଲା, କିନ୍ତୁ ଅନ୍ତଃକରଣରେ ସେ ଖୁବ୍ ଦୃଢ଼ ଓ ଗମ୍ଭୀର ଥିଲେ। ତାଙ୍କର ପଥ ଗହନ ଓ ଗୁପ୍ତ। ତା ସତ୍ତ୍ୱେ ଶିରିଡ଼ି ଗ୍ରାମର କେତେକ ସୌଭାଗ୍ୟଶାଳୀ ଓ ଶ୍ରଦ୍ଧାଳୁ ଲୋକ ତାଙ୍କୁ ଠିକ୍ ଭାବରେ ଚିହ୍ନି ପାରିଥିଲେ ଏବଂ ଜଣେ ମହାପୁରୁଷ ଭାବି ତାଙ୍କୁ ମାନ୍ୟତା ଦେଇ ଶ୍ରଦ୍ଧା କରୁଥିଲେ। ଏହାରି ଏକ ଉଦାହରଣ ସ୍ୱରୂପ ଗୋଟିଏ ଘଟଣାର ବର୍ଣ୍ଣନା କରାଯାଉଛି। ବାଇଜାବାଇଙ୍କର ସେବା।
ତାତ୍ୟା କୋତେଙ୍କର ମା ବାଇଜାବାଇ ଥରେ ମଧ୍ୟାହ୍ନ ସମୟରେ ଗୋଟିଏ ଥାଳିଆରେ କିଛି ରୁଟି ଓ ତରକାରୀ ନେଇ ଜଙ୍ଗଲ ଭିତରେ ବାବାଙ୍କୁ ଖୁଆଇବା ପାଇଁ ଖୋଜୁଥିଲେ। ଅନେକ ଦୂର ଯାଏ ସେ ଅନେକ ସମୟ ଧରି ବାବାଙ୍କୁ ଖୋଜିବା ପରେ ଶେଷରେ ବାବାଙ୍କୁ ଦେଖିବାକୁ ପାଇଲେ ଏବଂ ତାଙ୍କର ପାଦ ଦୁଇଟିକୁ ଧରିନେଲେ। ବାବା ତ ଧ୍ୟାନମଗ୍ନ ହୋଇ ବସିଥିଲେ। ବାଇଜାବାଇ ଗୋଟିଏ ଶାଳପତ୍ର ପକାଇ ସେଥିରେ ରୁଟି ତରକାରୀ ବାଢ଼ି ବାବାଙ୍କୁ ଖାଇବା ପାଇଁ ପ୍ରାର୍ଥନା କଲେ। ତାଙ୍କର ସେବାର ଓ ଶ୍ରଦ୍ଧାର ଶୈଳୀ ବଡ଼ ବିଚିତ୍ର ଥିଲା। ପ୍ରତିଦିନ ସେ ବାବାଙ୍କୁ ଜଙ୍ଗଲରେ ଯାଇ ଖୋଜି ଖୋଜି ଖାଇବାକୁ ପ୍ରାର୍ଥନା କରନ୍ତି। ତାଙ୍କର ଏ ପ୍ରକାର ସେବା ଓ ଉପାସନାର କଥାଟିକୁ ବାବା ଶେଷ ପର୍ଯ୍ୟନ୍ତ ମନେ ରଖିଥିଲେ। ସେହି ସେବାର ପ୍ରତିଦାନ ସ୍ୱରୂପ ବାବା ତାଙ୍କୁ ଅନେକ ଭାବରେ ଉପକୃତ କରିଥିଲେ। ମା ଓ ପୁଅ ଉଭୟଙ୍କର ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ଓ ନିଷ୍ଠା ଥିଲା। ସେମାନେ ବାବାଙ୍କୁ ଭଗବାନ ଭଳି ପୂଜନୀୟ ମନେ କରନ୍ତି। କେବେ କେବେ ବାବା ମା ଓ ପୁଅ ଉଭୟଙ୍କୁ କୁହନ୍ତି, ଫକୀରର ଜୀବନ ହିଁ ସତ୍ୱତଃ ଐଶ୍ୱର୍ଯ୍ୟପୂର୍ଣ୍ଣ, ଏହାର ଯେପରି ଶେଷ ନାହିଁ। ଯାହାକୁ ଆମେ ବାହ୍ୟ ଦୃଷ୍ଟିରେ ଐଶ୍ୱର୍ଯ୍ୟ ବୋଲି ମନେକରୁ, ତାହା ଖୁବ୍ ଶୀଘ୍ର ଲୋପ ପାଇଯାଏ। କିଛି ବର୍ଷ ପରେ ବାବା ଜଙ୍ଗଲରେ ବୁଲିବା ବନ୍ଦ କରିଦେଲେ। ସେ ଶିରିଡ଼ି ଗ୍ରାମରେ ରହିଲେ ଏବଂ ମସଜିଦରେ ଖାଇବାକୁ ଲାଗିଲେ। ତେଣୁ ବାଇଜାବାଇ ତାଙ୍କୁ ଖୋଜିବା କଷ୍ଟରୁ ମୁକ୍ତି ପାଇଗଲେ। ତିନି ଜଣଙ୍କର ଶୟନ କକ୍ଷ। ସେହି ସାଧୁ ପୁରୁଷମାନେ ଧନ୍ୟ, ଯେଉଁମାନଙ୍କ ହୃଦୟରେ ଭଗବାନ ବାସୁଦେବ ସର୍ବଦା ବାସ କରନ୍ତି। ସେହି ଭକ୍ତମାନେ ଧନ୍ୟ, ଯେଉଁମାନେ ସେଭଳି ସାଧୁ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିପାରନ୍ତି। ଏପରି ଦୁଇ ଜଣ ଭାଗ୍ୟବାନ ଭକ୍ତ ଥିଲେ, ତାତ୍ୟା କୋତେ ପଟେଲ ଏବଂ ଭଗତ ମହଲସାପତି। ଏହି ଦୁଇ ଜଣ ବାବାଙ୍କ ସାନ୍ନିଧ୍ୟ ଲାଭ କରି ଧନ୍ୟ ହୋଇଛନ୍ତି। ବାବା ଏ ଦୁଇ ଜଣଙ୍କୁ ସମାନ ଭାବରେ ଭଲ ପାଆନ୍ତି। ଏପରି ତିନି ଜଣ ଅର୍ଥାତ୍ ସେ ଦୁହିଁଙ୍କ ସହିତ ବାବା ନିଜର ମୁଣ୍ଡକୁ ପୂର୍ବ, ପଶ୍ଚିମ ଓ ଉତ୍ତର ଦିଗକୁ କରି ଏବଂ ମଝିରେ ଜଣେ ଜଣଙ୍କ ପାଦ ସହିତ ପାଦ ଯୋଡ଼ି ମସଜିଦରେ ଶୟନ କରନ୍ତି। ଶଯ୍ୟାରେ ଶୟନ କରିବା ଅବସ୍ଥାରେ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ପରସ୍ପର ସହିତ ପ୍ରେମପୂର୍ବକ ଆଳାପ ଆଲୋଚନା କରନ୍ତି। ଯଦି ସେମାନଙ୍କ ଭିତରୁ କେହି ଜଣେ ଘୁମେଇ ପଡ଼େ, ତେବେ ଅନ୍ୟ ଜଣେ ତାକୁ ଜାଗ୍ରତ କରିଦିଏ। ତାତେୟା ଶୋଇଲା ବେଳେ ଘୁଙ୍ଗୁଡ଼ି ମାରେ ଏବଂ ବାବା ଉଠିପଡ଼ି ତାକୁ ଜୋରରେ ହଲାଇ ଦିଅନ୍ତି, ମୁଣ୍ଡକୁ ଜୋରରେ ଚିପି ଦିଅନ୍ତି। ଏହିପରି ମହଲସାପତି ଢୁଳେଇ ପଡ଼ିଲେ ବାବା ତାଙ୍କୁ ନିଜ ଆଡ଼କୁ ଟାଣି ପାଦରେ ଠେଲି ଦେଇ ତାଙ୍କର ପିଠି ଥାପୁଡ଼ାନ୍ତି। ଏପରି ଭାବରେ ତାତିଆ ନିଜର ବାପା ମାଙ୍କୁ ଘରେ ଛାଡ଼ି ବାବାଙ୍କ ପ୍ରେମରେ ମସଜିଦରେ 14 ବର୍ଷ ବିତାଇ ଦେଇଥିଲେ। ସେଦିନ ଗୁଡ଼ିକ କେତେ ସୁନ୍ଦର ଥିଲା ସତେ! ସେସବୁକୁ କି କେବେ ଭୁଲି ହୁଏ? ସେଇ ପ୍ରେମର କ'ଣ ବା ଉପମା ଦିଆଯିବ? ବାବାଙ୍କ କୃପାର ମୂଲ୍ୟ କିପରି ଭାବରେ ନିରୂପଣ କରାଯାଇପାରିବ? ତାତ୍ୟାଙ୍କର ବାପା ମୃତ୍ୟୁ ମୁଖରେ ପଡ଼ିବା ପରେ ଘର ସଂସାରର ଦାୟିତ୍ୱ ତାଙ୍କରି ଉପରେ ନ୍ୟସ୍ତ ହେବାରୁ ସେ ନିଜ ଘରକୁ ଚାଲିଗଲେ। ରାହତ ନିବାସୀ ଖୁଶାଲ ଚାନ୍ଦ। ଶିରିଡ଼ି ନିବାସୀ ଗଣପତି ତାତ୍ୟା କୋତିଙ୍କୁ ବାବା ଖୁବ୍ ଭଲ ପାଆନ୍ତି। ତା ଛଡ଼ା ବାବା ରାହାତାର ମାରୁଆଡ଼ି ସେଠ ଶ୍ରୀ ଚନ୍ଦ୍ରଭାନୁଙ୍କୁ ମଧ୍ୟ ଖୁବ୍ ଶ୍ରଦ୍ଧା କରନ୍ତି। ତାଙ୍କର ମୃତ୍ୟୁ ପରେ ତାଙ୍କର ପୁତୁରା ଖୁଶାଲ ଚନ୍ଦଙ୍କୁ ବି ବାବା ଖୁବ୍ ସ୍ନେହ କରୁଥିଲେ। ବାବା ସର୍ବଦା ତାରି ଚିନ୍ତା କରୁଥିଲେ। କେତେବେଳେ ବଳଦ ଗାଡ଼ିରେ ତ ଘୋଡ଼ା ଗାଡ଼ିରେ ଚଢ଼ି ବାବା ନିଜର ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ମିଶି ରାହାତାକୁ ଯାଆନ୍ତି। ବାବା ସେହି ଗ୍ରାମରେ ପାଦ ଦେଲା ମାତ୍ରେ ଗ୍ରାମବାସୀ ବାବାଙ୍କୁ ଅପୂର୍ବ ଅଭ୍ୟର୍ଥନା ଜଣାନ୍ତି। ତାଙ୍କ ପାଦ ତଳେ ପଡ଼ି ମହାସମାରୋହରେ ତାଙ୍କୁ ଗ୍ରାମ ଭିତରକୁ ନେଇଯାଆନ୍ତି। ଖୁଶାଲ ଚାନ୍ଦ ବାବାଙ୍କୁ ନିଜ ଘରକୁ ନେଇଯାଆନ୍ତି। ବାବାଙ୍କୁ କୋମଳ ଆସନରେ ବସାଇ ସୁସ୍ୱାଦୁ ଖାଦ୍ୟ ପରିବେଷଣ କରନ୍ତି। ତାପରେ କିଛି ସମୟ ଗଳ୍ପ କରନ୍ତି। ଶେଷରେ ବାବା ତାଙ୍କୁ ଆନନ୍ଦିତ କରନ୍ତି ଏବଂ ଆଶୀର୍ବାଦ କରି ଶିରିଡ଼ି ଫେରିଯାଆନ୍ତି। ଶିରିଡ଼ିର ଗୋଟିଏ ଦିଗରେ ରାହାତା, ଅନ୍ୟ ଦିଗ ନିମ ଗ୍ରାମ। ଏ ଦୁଇଟି ଗ୍ରାମ ମଝିରେ ଶିରିଡ଼ି ପଡ଼େ। ବାବା ଜୀବିତ ଥିବା ପର୍ଯ୍ୟନ୍ତ ଏ ଦୁଇଟି ଗ୍ରାମର ସୀମା ପାର ହୋଇ କଦାପି କେଉଁଠାକୁ ଯାଇନଥିଲେ। ସେ କେବେ ବି ରେଳଗାଡ଼ି ଚଢ଼ିନଥିଲେ। ତା ସତ୍ତ୍ୱେ ସେ ପ୍ରତ୍ୟେକ ରେଳଗାଡ଼ିର ସମୟ ନିର୍ଘଣ୍ଟ ଠିକ୍ ଠିକ୍ କହିପାରୁଥିଲେ। ଯେଉଁ ଭକ୍ତମାନେ ବାବାଙ୍କ ପାଖରୁ ବିଦାୟ ନେଇ ତାଙ୍କଠାରୁ ଅନୁମତି ପାଇ ଯାତ୍ରା କରନ୍ତି, ସେମାନେ କୁଶଳରେ ଘରେ ପହଞ୍ଚିଥାନ୍ତି। ଅନ୍ୟ ଦିଗରେ ଯେଉଁ ଭକ୍ତ କି ଆଗନ୍ତୁକ ଦର୍ଶକ ବାବାଙ୍କ ଆଦେଶକୁ ଅବଜ୍ଞା କରନ୍ତି, ସେମାନଙ୍କୁ ଦୁର୍ଭାଗ୍ୟ ଓ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ପ୍ରାସଙ୍ଗିକ ଘଟଣା ଓ ଅନ୍ୟାନ୍ୟ ବିବରଣ ପରବର୍ତ୍ତୀ ଅଧ୍ୟାୟରେ ବିସ୍ତୃତ ଭାବରେ କରାଯିବ। ଏହି ଅଧ୍ୟାୟ ଶେଷରେ ବାବାଙ୍କର ଖୁଶାଲ ଚାନ୍ଦ ପ୍ରତି ଶ୍ରଦ୍ଧା ସମ୍ପର୍କରେ ଟିପ୍ପଣୀ ଦିଆଯାଇଛି। ସେ କିଭଳି ଭାବରେ ରାହାତାକୁ ଯାଇ କାକା ସାହେବ ଦୀକ୍ଷିତଙ୍କୁ କହନ୍ତି ଖୁଶାଲକୁ ଶିରିଡ଼ି ଆଣିବାକୁ ଏବଂ ସେହିଦିନ ମଧ୍ୟାହ୍ନରେ ଖୁଶାଲ ଚନ୍ଦକୁ ସ୍ୱପ୍ନରେ ଶିରିଡ଼ି ଆସିବାକୁ କହନ୍ତି। ଏ ଘଟଣାଟି ଏଠାରେ ଉଲ୍ଲେଖ କରାଯାଇ ନାହିଁ, କାରଣ ଏ ସଂକ୍ରାନ୍ତ ବର୍ଣ୍ଣନା 30 ଅଧ୍ୟାୟରେ କରାଯାଇଛି। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।